ନମସ୍କାର। ଆଜିର ଏ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନୁସନ୍ଧାନ ଓ ଜନବିଚାର ଟିଭି ଆପଣ ରୀତିମତ ଦେଖୁଛନ୍ତି ଏବଂ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆମର ଏ ଭିଡ଼ିଓକୁ ସେୟାର କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରତିଦିନ ଭଳି ଆଜି ଆସନ୍ତୁ ଦେଖିବା ଆଜିର ଏପିସୋଡ଼। ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଆମେ ଏକ ଶିକ୍ଷଣୀୟ ଜିନିଷ ବତେଇବୁ। ଆପଣ ଯାହା ଆପଣଙ୍କର ଧନ ଜୀବନ ସୁରକ୍ଷାରେ ମଧ୍ୟ ସାହାଯ୍ୟ କରିବ, ଆପଣଙ୍କର ଏହା ଦେହରେ ମୃତାହତ ହେବାର ମଧ୍ୟ ସମ୍ଭାବନା କମ୍ ଥାଏ। ଆପଣ ଯଦି ଶୀତ ଦିନେ ଆମେ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଅଧିକା ଆସୁଛି, ଯଦି ଗିଜର ଲଗାଉଛେ, ଆମେ ୱାଟର ହିଟର ଯେଉଁ ଲଗାଉଛେ ଗିଜର, ତା ବଦଳରେ ରଡ଼୍, ଇମର୍ସନ୍ ରଡ଼୍ ବ୍ୟବହାର କରିବା ଆମେ ପ୍ରାୟ ଦେଖିଥାଉ। ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର, ସିଟି, ସ୍ମାର୍ଟ ସିଟି ମାନଙ୍କରେ ଏହାର ବହୁଳ ବ୍ୟବହାର ହେଇଥାଏ। ଏଥିରେ କିଛି ଆପତ୍ତି ନାହିଁ। ଆପଣ ଏଇ ଯେଉଁ ହିଟର ବ୍ୟବହାର କରିବେ, ଯେଉଁ ଇମର୍ସନ୍ ହିଟର ଯେଉଁ ରଡ଼୍, ସେ ରଡ଼୍କୁ ଆପଣ କେବେ ବି କୌଣସି ମେଟାଲିକ୍ ବକେଟ୍, ଆପଣଙ୍କର ଲୁହା ବା ତମ୍ବାର କୌଣସି ପାତ୍ରରେ ନେଇକି କରିବେନି। ପ୍ରଥମେ ସତର୍କ ଏଇଟା ରହିବେ। ଯଦି କରୁଛନ୍ତି, ଆପଣ ପ୍ଲାଷ୍ଟିକ୍ ବାଲ୍ଟିରେ କରନ୍ତୁ। ଏବଂ ଆପଣ ଏଇ ଯେଉଁ କୁ ପାଣିରେ ବୁଡ଼େଇବେ, ଆପଣ ସୁଇଚ୍ ମାରିବା ପୂର୍ବରୁ ସବୁ ଜିନିଷକୁ ରେଡ଼ି କରି ରଖନ୍ତୁ। ଏବଂ ପ୍ରାୟ ଇଏ ବୁଡ଼ିଯିବାର ଯଦି ଚାନ୍ସ ଅଛି, ବାଲ୍ଟି ଭିତରେ ଗୋଟେ କାଠର ଲମ୍ବା ବାଡ଼ିଟିଏ ତା ଦେହରେ ବାନ୍ଧି ରଖନ୍ତୁ, ଯେମିତିକି ସେ ତାକୁ ଧରିକି ରଖିବ ଏବଂ ତଳକୁ ବେଶୀ ବୁଡ଼ିବାକୁ ଦେବ ନାହିଁ। ଆଉ ଗୋଟେ ଜିନିଷ ଆପଣ ନିଶ୍ଚିତ ମନେ ରଖିବେ, ଆପଣ ସବୁ ମାନେ ଠିକ୍ କରିସାରିଲା ପରେ, ଆପଣ ଇମର୍ସନ୍ ହିଟରକୁ ପାଣିରେ ଦେଇ ସାରିଲା ପରେ, ତାପରେ ଯାଇକରି ଆପଣଙ୍କର ସୁଇଚ୍ ମାରିବେ। ସୁଇଚ୍ ମାରିଲା ଅବସ୍ଥାରେ ଯେତେବେଳେ ହିଟିଂ ପ୍ରୋସେସ୍ରେ ଅଛି, କେବେ ବି ଆପଣ ଦୟାକରି ସେ ପାଣି ଭିତରେ ହାତ ପୂରେଇବେ ନାହିଁ କି ବାଲ୍ଟିକି ଛୁଇଁବାକୁ ମଧ୍ୟ ଚେଷ୍ଟା କରିବେନି। ଯଦି ଆପଣ ଗରମ ହେଲାଣି ନା ନାହିଁ, ବାମ୍ଫ ଆସୁଛି ନା ନାହିଁ, ଯଦି ଆ ଦେହରେ କନଫ୍ୟୁଜନ୍ ହେଉଛି, ତାହେଲେ ଆଗେ ସୁଇଚ୍ଟାକୁ ଆପଣ ବନ୍ଦ କରିବେ ଏବଂ ସାଙ୍ଗେ ସାଙ୍ଗେ ନ ଛୁଇଁକିରି ଆପଣ କିଛି ସମୟ ପରେ ଛୁଇଁଲେ, ଏ ସତର୍କତା ଅବଲମ୍ବନ କଲେ ଆପଣ ସକ୍ରୁ ମଧ୍ୟ ବର୍ତ୍ତିଯିବେ ଏବଂ ଆପଣଙ୍କର କରେଣ୍ଟ ଲାଗିବାର ମଧ୍ୟ ଚାନ୍ସ ଆ ଦେହରେ କମ୍ ଥାଏ।